ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର୍ଦେବଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ପ୍ରସନ୍ଦନ ମଦଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ, ଦନ୍ତାଘାତେ ବିଦାରି ଦାରି ରୁଧିରେ ସିନ୍ଦୁରौ ଶୋଭାକରಂ, ବନ୍ଦେ ଶୈଳ ସୁତା ସୁତଂ ଗଣପତି। ହେ ସିଦ୍ଧିପ୍ରଦଂ କାମଦଂ ହେ। ହେ ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନಂ ଚରାଚରಂ, ତତ୍ପଦ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ସନାଜରଜଂ ବରଦଂ। ହେ ବନ୍ଦେ ଶିବ ଶଙ୍କର ହେ।
ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆଜ୍ଞା, ଆଜି ଏହି ଯୋଉ ଗ୍ରାମରେ ଆମର ଶୃଙ୍ଗେଶ୍ୱର ପୀଠରେ ଯେଉଁ ଆଜି ନାଟକଟି ପରିବେଷଣ ହେଉଛି, କବି ସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଯେଉଁ ନାଟକଟି ଆଜି ପରିବେଷଣ ହେବାକୁ ଯାଉଛି, ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ। ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ। ତା ପୂର୍ବରୁ ଆପଣମାନେ ସମସ୍ତେ ବୋଧେ ଜାଣିଥିବେ ଯେ ମୁଁ ନୂତନ ଭାବରେ ଦୁଆରୀ ଭୂମିକାରେ ଅଭିନୟ କରୁଛି। ମୋର ଗୁରୁ ଶ୍ରୀ ନବଘନ ପରିଡ଼ା ବିରାଜମାନ କରିଛନ୍ତି। ତାଙ୍କର ଶିକ୍ଷାରୁ ବା ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଦୁଆରୀଟିଏ ହେଇପାରିଛି ଆଜ୍ଞା। ଆପଣମାନେ ଏତେ ଏତେ ଜ୍ଞାନୀ ଅଛନ୍ତି, ଆପଣମାନଙ୍କ ସମ୍ମୁଖରେ ମୁଁ କଣ ବା କହିକି ଆପଣଙ୍କ ମନକୁ ସନ୍ତୁଷ୍ଟ କରିପାରିବି? ଏଣୁ ମୁଁ କହିବା ସମୟରେ ଏବଂ ଗାଇବା ସମୟରେ ନିଶ୍ଚିନ୍ତ ତ୍ରୁଟି ରହିବ। ନିଜର ଛୋଟ ଝିଅଟିଏ ଭାବି ସମସ୍ତେ ମତେ କ୍ଷମା କରିବେ ବୋଲି ମୁଁ ଆପଣମାନଙ୍କ ପାଖରେ ଆଶା ରଖିଛି। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେହି ଶିବ ଏବଂ ପାର୍ବତୀଙ୍କର ଗୋଟିଏ ମଙ୍ଗଳାଚରଣ ଆସିବ।
କିପରି?
କିପରି ଆଜ୍ଞା? ଦିନେ ସେହି ଶ୍ମଶାନବାସୀ ଶିବ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଚାଲି ଯାଇଛନ୍ତି ଭ୍ରମଣାର୍ଥେ। ଏଣେ ଅଧରାତ୍ର ସମୟ ହେଲାଣି, ସେ ଆଉ ଶ୍ମଶାନରୁ ଫେରି ନାହାନ୍ତି।
ନା।
ଏହି ସମୟରେ ମା ପାର୍ବତୀ ବହୁତ ସମୟ ଅପେକ୍ଷା କରି ରହିଲେ, ତଥାପି ଦେବଦେବ ମହାଦେବ ଶ୍ମଶାନରୁ ଫେରିଲେ ନାହିଁ। ଏଣୁ ମା ପାର୍ବତୀ ବିରକ୍ତ ହୋଇ ସେ କଣ କରିଛନ୍ତି ଆଜ୍ଞା? ଶୟନ କରିବା ପାଇଁ ଚାଲି ଯାଇଛନ୍ତି। ଏହି ସମୟରେ ଦେବଦେବ ମହାଦେବ ବୁଲି ବୁଲି ଆସି କବାଟରେ କରମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ମା ପାର୍ବତୀ କଣ ବୋଲି ପଚାରୁଛନ୍ତି?
କଣ?
କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଘରିର୍ବାହନଂ, କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଘରିର୍ବାହନଂ, ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦାଳୟା, ଅହଂ ଭୀମ ନଗରାଜପତ୍ରୀ ଚପଳେ ନ ଦ୍ରୌପଦୀ ମନ୍ଦିରಂ, ଇଥಂ ତତ ପରିହାସ କେଳିକଳୟା ବହୁ ପାଦ ମୁଗ୍ଧହର। କେତେ ସୁନ୍ଦର ବିଷୟ ଦେଖନ୍ତୁ ଆଜ୍ଞା। ଯେତେବେଳେ ଦେବଦେବ ମହାଦେବ କବାଟରେ କର ମାରି ଡାକ ଦେଲେ ପାର୍ବତୀ ପାର୍ବତୀ ବୋଲି, ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କୋୟମ୍ଭୂ ରଜନୀ ମୁଖେ, କିଏ ତୁମେ?
କିଏ ତୁମେ?
ଏ ଅଧରାତ୍ର ସମୟରେ ମୋ ଦ୍ୱାର ଦେଶେ ରହି କବାଟରେ କରମାରି ଡାକ ଦଉଛ ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
ପଶୁପତି।
ଆଜ୍ଞା, ପଶୁପତି ବୋଲନ୍ତେ ଶିବ। କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ପଶୁପତି, ତାହେଲେ କି ମେଂ ହରିର ବାହନ? ସେହି ପଶୁପତି ହଉଛି ମୋର ବାହନ। ସଂସାରରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ସିଂହ। ସିଂହ ପ୍ରକୃତ ପାର୍ବତୀଙ୍କର ବାହନ। ଏଣୁ ମା ପାର୍ବତୀ କହିଲେ, ତୁମେ ସିଂହ ଆସିଛ କି? ଏ ଅଧରାତ୍ର ସମୟରେ ମୁଁ ତମକୁ ଡକେଇ ନାହିଁ, ତମେ କାହିଁକି ଆସିଛ?
କାହିଁକି?
ଫେରି ଯାଅ। ଏହି ସମୟରେ ଆଜ୍ଞା ଦେବଦେବ ମହାଦେବ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ପାର୍ବତୀ ମତେ ଆଜି ବାହନ ତଳେ ଗଣତି କରିଦେଲେ। ସେତେବେଳେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ହଉଛି ଦେବ ଉମାପତି। ଆଜ୍ଞା, ଉମା ଯେ ପାର୍ବତୀ, ପତି ହେଲେ ଶିବ। କିନ୍ତୁ ଏଠି ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ, କିନ୍ତୁ ସନ୍ଧି ବିଚ୍ଛେଦ ହେବ। କଣ ହେବ? ଶିବ କହିଲେ ମୁଁ ହଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି, ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ। ମା ପାର୍ବତୀ ବୁଝିଲେ ତୁମେ ବିଷ୍ଣୁ ଆସିଛ କି? ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା ଯେ ଲକ୍ଷ୍ମୀ ନାହାନ୍ତି। ତୁମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଚାଲି ଯାଅ। ସେତେବେଳେ ଶିବ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଆଜି ପାର୍ବତୀ ମତେ ଚିହ୍ନି ପାରିଲେ ନାହିଁ। ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ଶୂଳୀ।
ଶୂଳୀ।
ଶିବଙ୍କର ଆଜ୍ଞା 48 ନାମ ଭିତରୁ ଆଉ ଗୋଟିଏ ନାମ ହଉଛି ଶୂଳୀ। ଏଣୁ ମା ପାର୍ବତୀ କହିଲେ ତୁମେ ଶୂଳୀ ନ ବୈଦାଳୟା, ଏହି ଅଧରାତ୍ର ସମୟରେ ତମକୁ ଯଦି ଶୂଳ ଦେଖାଉଛି, ତମେ ଏଠିକି ଭଲ ହେବା ପାଇଁ ଆସିଛ କି? ଏଇଟା କୌଣସି ବୈଦ୍ୟର ଗୃହ ନୁହଁ।
ନା।
ତୁମକୁ ଯଦି ଶୂଳ ରୋଗ ହୋଇଛି, ତୁମେ ଭେଷଜ ବୈଦ୍ୟାଳୟକୁ ଚାଲିଯାଅ।
ଚାଲିଯାଅ।
ସେଠି ତମର ରୋଗ ଚିକିତ୍ସା ହେଇପାରିବ। ସେତେବେଳେ ଶିବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହେ ପାର୍ବତୀ, ଅହଂ ଭୀମ ନଗରାଜପୁତ୍ରୀ ଚପଳେ। ହେ ନଗ କି ପର୍ବତ, ରାଜ କି ହିମାଳୟ, ପୁତ୍ରୀ କି ପାର୍ବତୀ, ମୁଁ ହେଉଛି ଭୀମ। ଯେତେବେଳେ ଭୀମ ବୋଲି କହିଦେଇଛନ୍ତି, ମା ପାର୍ବତୀ ବୁଝିଲେ ତୁମେ ଭୀମ ନ ଦ୍ରୌପଦୀ ମନ୍ଦିର। ତୁମେ ଯଦି ଭୀମ ଆସିଛ, ତାହେଲେ ଇଏ ଦ୍ରୌପଦୀଙ୍କ ମନ୍ଦିର ନୁହଁ।
ନୁହଁ।
କାହିଁକି ନା ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ନିକଟକୁ, ତୁମେ ଏଠିକି କାହିଁକି ଆସିଛ? ତୁମେ ଦ୍ରୌପଦୀଙ୍କ ପୁରକୁ ଚାଲିଯାଅ। ଇଥମ ତତ ପରିହାସ କେଳି କଳୟା ଭୋପାଦ ମୁଗ୍ଧହର। ଇଥମ କି ଏହିପରି, ତତ୍ କି ତୁମର। ହେ ଶିବ ପାର୍ବତୀ, ତୁମର ଯେଉଁ ରହସ୍ୟମୟ ଲୀଳା ଲାଗିଛି, ଏହି ଗ୍ରାମର ମୋର ବାପା ଭାଇମାନଙ୍କର, ମୋର ମା ମାଉସୀ ମାନଙ୍କର, କୁନା କୁନି ଭାଇ ଓ ଭଉଣୀ ମାନଙ୍କର ତଥା ମୋ ଗୁରୁଙ୍କର ଏବଂ ଆମର କଳାକାର ମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ। ସମସ୍ତେ କୁହନ୍ତୁ ଆଜ୍ଞା, ହରି ବୋଲ। ଆଜ୍ଞା, ଭକ୍ତ ପଦେ ସେହି ଦେବଦେବ ମହାଦେବଙ୍କୁ ଯୋଡ଼ିଏ ପଦ ନିବେଦନ କରୁଛନ୍ତି। ହଁ, ମହାଦେବ ଦିଅ ହେ ଦେଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ପ୍ରଭୁ ହେ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲେପି, ପ୍ରଭୁ ସର୍ବାଙ୍ଗେ ବିଭୂତି ଲେପି, ଫାଲରେ ଚନ୍ଦନ ରେଖା, ଶୃଙ୍ଗେଶ୍ୱର ଦିଅ ହେ ଦେଖା। ପ୍ରଭୁ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ପ୍ରଭୁ ହେ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ, ପ୍ରଭୁ ମହାଯୋଗେଶ୍ୱର ହୋଇ, ଯୋଗୀଙ୍କୁ ଦେଉଛ ଶିକ୍ଷା, ସ୍ୱପ୍ନେଶ୍ୱର ଦିଅ ହେ ଦେଖା। ପ୍ରଭୁ ପିନାକ ଡମ୍ବର କର ଗଳେ ବିଷଧର ହାର, ପ୍ରଭୁ ପିନାକ ଡମ୍ବର କର ଗଳେ ବିଷଧର ହାର, ତ୍ରିନେତ୍ର ଅଟଇ ଯାର, ପ୍ରଭୁ ତ୍ରିନେତ୍ର ଅଟଇ ଯାର, ରବି ସମ ବାୟୁ ସଖା, ଶୃଙ୍ଗେଶ୍ୱର ଦିଅ ହେ ଦେଖା। ପ୍ରଭୁ ପୀୟୁଷ ବଲିଣ ବିଷ ସୁରେ ଦେଲେ କଲଗ୍ରାସ, ପ୍ରଭୁ ହେ ପୀୟୁଷ ବଲିଣ ବିଷ ସୁରେ ଦେଲେ କଲଗ୍ରାସ, ନ ସହିଲ ବିଶ୍ୱ ଜଳା, ପ୍ରଭୁ ନ ସହିଲ ବିଶ୍ୱ ଜଳା, ମସ୍ତକେ ସୁରତି ଧିକା, ଶୃଙ୍ଗେଶ୍ୱର ଦିଅ ହେ ଦେଖା।
ପାର କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ଅଜ୍ଞାନ ମୂର୍ଖହୀନ ନାହିଁ ମୋର ଦିବ୍ୟ ଜ୍ଞାନ, ପ୍ରଭୁ ହେ ଅଜ୍ଞାନ ମୂର୍ଖ ଦୀନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶା ପାଇଁ, ପ୍ରଭୁ ଦିବ୍ୟ ଜ୍ଞାନ ଆଶା ପାଇଁ, ନବଘନ ମାଗେ ଭିକ୍ଷା, ଶୃଙ୍ଗେଶ୍ୱରେ ଦିଅ ହେ ଦେଖା।
ଆଶା ଗ୍ରୀବାବାଣୀ ସରସ୍ୱତୀ। ଏହିପରି ଆମର ଯେକୁ ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆଗକୁ ଯିବା, କାହିଁକି ନା ସେହି ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି। ଏଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା। ବନ୍ଦଇ ଶାରଦା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତୀ ଜାତକ ଲେଖ ପଦ୍ମଯୋନି।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ।
ଗଳାରେ ଗଜମୋତି ମା ମୁକୁତାର ହାର, ମାଗୋ ମୁକୁତାର ହାର, ଦିଅ ମାତ ସରସ୍ୱତୀ ବିଦ୍ୟାର
ଭଣ୍ଡାର।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା, ଗାୟକ ଚିନ୍ତିଲେ ମାସୁ ସ୍ୱରେ
ଫିଟୁ ଗଳା।
ଆଜ୍ଞା।
ଦୂତ।
ସର୍ବାରୀ ନିଶା ନିଶିଥିନ ରାତ୍ରେ ତ୍ରିଜାମା କ୍ଷଣନ୍ତା କ୍ଷପାହା।
ନିଶ୍ଚୟ।
ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ଆଚ୍ଛା।
ଏହିପରି ରାତ୍ରର ହେଉଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମର, ଏ ଅଧରାତ୍ର ସମୟରେ ବା ଖରାବେଳ ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ରକ୍ଷକ।
ଆଜ୍ଞା।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ସତରେ?
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ମୋର ଦଶ ନାମ କରିବା କାକ୍ଷମ ଡାକୁଅଛି ନିଶା କାଳରେ। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କଣ କହିଲେ ମହାପ୍ରଭୁ?
ହଁ, ନିଶ୍ଚୟ।
ତୁମକୁ କିଏ ସେ ଡାକ ଦେଉଛି?
ନିଶ୍ଚୟ।
ନିଶ୍ଚୟ ବୁଝି ଅବଶ୍ୟ ଯାଇ ବୁଝି ଆସିବି।
ହଁ, ବୁଝି ଆସିବ।
ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ଇନ୍ଦ୍ର ବିବାଦେ ଖାଣ୍ଡବ ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ମୋର ବୀରପଣ ଜଗତେ ପ୍ରବୀଣ ନିଶେଷ ହୋଇବ ହତରେ। କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ବର୍ତ୍ତମାନ ଯାଇ ଆଜ୍ଞା।
ଦୂତ, ଯା ବୁଝି ଆସିବ କିଏ ସିଏ।
ନିଶ୍ଚୟ ଯିବି।
ନିଶ୍ଚୟ। ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକି ମୁଁ ଦେଲି।
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକୁ ମୁଁ ଦେଲି।
ଧନୁ ହୁଳେ ସପ୍ତ ଦିନ ପୃଥିବୀ ଧରିଲି।
ଧନୁ ହୁଳେ ସପ୍ତ ଦିନ ପୃଥିବୀ ଧରିଲି।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
ମୋର ପ୍ରତାପ ଜାଣେ କାହି ମହି ମଣ୍ଡଳେ।
ନିଶ୍ଚୟ ମହାପ୍ରଭୁ।
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ।
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ।
ସେ କିଏ? ଡାହାଣୀ କି ପିଶାଚୁଣୀ କିମ୍ବା ସେ ରାକ୍ଷସୀ?
ଆଜ୍ଞା।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି?
ନିଶ୍ଚୟ।
ବୁଝିବା ପାଇଁ ତ ଧାଇଁ ଆସିଲି ନା।
ହଁ।
ନିଶ୍ଚୟ ବୁଝିବି।
ଆଚ୍ଛା।
କିନ୍ତୁ ବୁଝିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ପ୍ରସ୍ତାବ ସିନ୍ଦୁର ଗୋଟେ ଶ୍ଲୋକ ଆସିଲା।
କଣ?
କଣ ବୁଝିବେ?
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ।
ଆଚ୍ଛା।
ଷଢ଼ତ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ତେବେ ୟାର ଭାବାର୍ଥ?
ବୁଝିପାରିଲେ ନାହିଁ?
ନା।
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
କଣ? ହଁ। ଦଶ ନାମ ଧରି ବାର ବାର ଡାକ ଦଉଛି। କଣ? ଏଇ ଏଇ, ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
ଏ ଚଣ୍ଡାଳ ପିଲା ତୁ, ଏଇ କୋଉଠି ଥିଲୁ ରେ ପୁଅ?
ମୁଁ ମୂଷା ଗାତରେ।
କାଲି ଯୋଉ ପାଣି ପଡିଲା ଭାରି ପଡିଛୁ?
ହଁ।
ଭଲ କରିଛୁ, ଭଲ କରିଛୁ ପୁଅ, ଭାରି ପଡିଛୁ। କାହିଁକି ନା ମୂଷା ଏମିତିକା ଜିନିଷ ଗୋଟେ, ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ।
ତୋ ପାଇଁ ଆଗା ମୁଁ ତିନ୍ତି ଯାଉଛି ନା।
ମୋ ପାଇଁ?
ଆଉ କିଅଣ ତିନ୍ତେଇ ଦଉଛୁ ନେଇକିରି।
ଚଣ୍ଡାଳ, ମୁଁ ତତେ କାହିଁ ବର୍ଷା ମୁଁ କଲି?
ଏ କଣଟା ତଳକୁ ଉପରକୁ ହଉଛି?
ତମେ ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
ଓହୋ, ମୋ ପେଟଟା କାହିଁକି ଉପରକୁ ତଳକୁ ହଉଛି?
ହଁ।
ଖାଲି କଣ ମୋର ହଉଛି କି? ସମସ୍ତଙ୍କର ତଳକୁ ଉପରକୁ ହଉଛି।
କାହିଁକି?
ତମର ଟିକେ ଅଧିକ ହେଇଗଲା।
ଅଧିକ କାହିଁକି ହେଲା କହିବି।
କାହିଁକି ହେଲା?
ଏ ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ଦୂତ।
ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲେ?
ଏ ହସା ବୋଲନ୍ତେ କଣ?
ଏଇ, ନାଇଁ, ମା ମାଉସୀ ମାନେ ଏଡୁଟେ ହେଲେଣି।
କଣ ହେଲା?
ଘର କରିବାର ଅଣ୍ଡ୍ରାଟେ ହେଲେଣି।
ଛଅଟାର ମା ହେଲୁଣୁ।
ତମ ଘର ହେଲୁ ରେ ପୁଅ, ଚଣ୍ଡାଳ ପିଲା। କିଏ ରେ ମା?
ତମେ ଆଗା।
କାହାକୁ ମା କହୁଛୁ?
ପଛାଡୁ ଦେଖିଲେ ଦଉଛ ହେ ମା ହଳିଆ।
ତତେ ମା ପରେ ଦଉଛି।
ନମ୍ବା ନମ୍ବା ବାଳ ରଖିଛ।
ଚଷମା ଟିକେ ଲଗାରେ। ତ ତୁ ପୁରୁଷ ସ୍ତ୍ରୀ ଜାଣିପାରୁଛୁ ନା ନାହିଁ?
ଜାଣୁଛି, ଜାଣୁନି କିନ୍ଦିଆ।
ଲିଙ୍ଗ ଜାଣୁଛୁ?
ଜାଣିପାରୁନି।
ହଁ, ଲିଙ୍ଗ ମୁଁ ଜାଣିନି। ମୋଠୁ ତମେ ବେଶୀ ଲିଙ୍ଗ ଜାଣିଛ।
କୋ ଲିଙ୍ଗଟା ଜାଣିଛୁ ତୁ?
ଶିବଲିଙ୍ଗ।
ଆଗା ଗୋଟେ ଦେଖିଛି।
କାଲି ଆଗା ଦେଖିଦେଇଛି।
ଶିବଲିଙ୍ଗରେ କାଲି ସେ ଗାଁରେ ଆମର ନାଚ ହଉଥିଲା। କୋ ଗାଁରେ ନାଚ ହଉଥିଲା କାଲି? ଧାନଘର ରାଧା ମୋହନପୁର। ଗୋଟେ ବଡ ଲିଙ୍ଗଟେ ତିଆରି କରିଛନ୍ତି, ସେଇଥିରେ ଏମିତି ପାଣିଟା ସେଟିଂ କରିଛନ୍ତି, ଖାଲି ପାଣି ସେ ଉପରେ ପଡୁଛି।
ସେଇଟା ଦେଖିଦେଇଛୁ, ଖାଲି ଶିବଲିଙ୍ଗ କହୁଛୁ କି ରେ?
ହଁ।
ନାଇଁ ନାଇଁ।
ଆଉ?
ଲିଙ୍ଗ ଅଛି ତିନି ପ୍ରକାର ଏଡା।
ଏଇ ମୁଁ ଗୋଟେ ଆଗା ଲିଙ୍ଗ ଜାଣିଛି, ତମେ ତିନିଟା।
ତିନି ପ୍ରକାର ଲିଙ୍ଗ ଅଛି।
କଣ କଣ ତିନିଟା?
ଗୋଟେ ହେଲା ପୁଲିଙ୍ଗ।
ବେଲେ ପୁଅ ପିଲା।
ହଁ।
ହଁ।
ଆଉ ଗୋଟେ ହେଲା ସ୍ତ୍ରୀ ଲିଙ୍ଗ।
ବେଲେ ଝିଅ ପିଲା।
ଝିଅ ପିଲା।
ହଁ।
ଆଉ ଗୋଟିଏ ମଝିରେ ଅଛି କ୍ଲିବ ଲିଙ୍ଗ।
ଯୋଉ କିଳିପି ଲିଙ୍ଗ ବୋଲି କହିଲ, ଏଇଟା କିନ୍ତି?
ହେ, କିଳିପି ଲିଙ୍ଗ କିଏ କହିଲା? କ୍ଲିବ ଲିଙ୍ଗ। କ୍ଲିବ ଲିଙ୍ଗ ମାନେ ପୁରୁଷକୁ ନାହିଁ କି ସ୍ତ୍ରୀକୁ ନାହିଁ।
ଦିନକୁ ନାହିଁ କି ରାତିକି ନାହିଁ।
ଚିତ୍ତଉ ନାହିଁ କି ଚକୁଳି ନାହିଁ।
ହେଲେ ଏଇଟା ଛକାଟା।
କିଏ ରେ?
ଷ୍ଟେସନ ମାଷ୍ଟର ନମସ୍କାର।
କୋଉଟା ରେ?
ଆଶୀର୍ବାଦ ଟିକେ ଦିଅ।
ଏଇ!
କଣ ଟଙ୍କା ନାହିଁ ଦଉଛନ୍ତି?
ନାଇଁ ରେ।
ଆଁ?
ଆଙ୍କ ସାତ ଜନ୍ମରେ ଆଙ୍କେ ଏମିତି ହେଇପାରିବେନି।
ହେଇପାରିବେନି?
ନାଇଁ। ତୁ କିନ୍ନର ମାନଙ୍କୁ ଛୋଟ ବୋଲି ଭାବୁଛୁ କି?
ଆଉ?
ନା ନା, କିନ୍ନର ସମାଜ ହେଲେ ପ୍ରଥମରେ ଯୋଉ ମା ପାର୍ବତୀ ବିରାଜମାନ କରିଛନ୍ତି ଦେଖୁଛୁ?
ହଁ। ହଁ।
ତାଙ୍କ ଠାରୁ ସୃଷ୍ଟି ହେଇଛନ୍ତି କିନ୍ନର ସମାଜ।
ହଁ।
ଏ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ପ୍ରଥମେ କିନ୍ନର ମାନେ ଜନ୍ମ ହେଇଛନ୍ତି। ଆମମାନେ ମନୁଷ୍ୟ ମାନେ କେହି ମଧ୍ୟ ଜନ୍ମ ହେଇନଥିଲେ ଆଜ୍ଞା। ପ୍ରଥମରେ କିନ୍ନର ଜନ୍ମ ହେଇ, ଯେ କି ଆଦି ଶକ୍ତି ହେଲା। କେବଳ ଆଦିମାତା ହେଇକି ଥିଲେ, ତାଙ୍କ ପାଖରେ ଶକ୍ତି ନଥିଲା। ସେତେବେଳେ ତାଙ୍କର ଯୋନି ନଥିଲା, ସେ ପୁରୁଷକୁ ନୁହଁ କି ସ୍ତ୍ରୀକୁ ନୁହଁ। ତାପରେ ସେ ସ୍ତ୍ରୀ ହେଲେ, ଆଦି ଶକ୍ତି ହେଲେ।
ତାଙ୍କ ଯୋନି ନଥିଲା।
ହଁ, ହେଲେ ଆଙ୍କେ ଜାଣି ଜାଣିକି ରୂପ ବେଶ ଧାରଣ କରିଥିଲେ।
ହଁ।
ହେଲା।
ଏଇ
କିନ୍ନର ରୂପ ଧାରଣ କରିକି ଯୋଉ ବୋଉ ପିଲାକୁ ନାଟ ଶିଖଉଥିଲେ, ସେ କଥା କହୁଛୁ?
ବେଲେ ଆଉ କାହା ବୋଉ ପିଲାକୁ ନାଚ ଶିଖେଇଲେ ଇଏ?
ଅର୍ଜୁନ ବାବୁ ସେ କାମଟା କରିଛନ୍ତି। କହିଲେ ଏବେ ଅନୁକୂଳରେ ଆଉ ଆଉ ପକେଇଦେଲେ ବିଜାରିଆ ହେଇଯିବେ।
ଆଉ ଏବେ ଆଉ ନହେଲେ ଥାଉ, ଗାଡିରେ ଗଲା ବେଳକୁ କହି କହି ଯିବ ବାଟରେ ମତେ ନହେଲେ।
କହିବେ ମୁଁ ରହିବିନି, ଘରକୁ ପଳେଇବି ବୋଲି କହିବେ। ନାଇଁ ରେ, ଆଗକୁ ଆଉଛି, ପରେ କହିବା ନା ଆଉ।
କେତେବେଳେ କହୁଛ କୁହ।
ହଁ।
ହଁ।
ହେଲେ ତୁ ଅର୍ଜୁନ ବାବୁଙ୍କୁ ସ୍ତ୍ରୀ ବୋଲି କହିଲେ ତାଙ୍କେ ରାଗିବେନି? ଛଅଟାର ମା ବୋଲି କହୁଛୁ।
ଆଉ?
ଆଉ କହିନି, ଆଉ କହିନି।
ବଧି।
ଛଅଟାର ବାପା ବୋଲି କହିଲେ ସିନା ହବ।
ହଁ।
ନାଇଁ ଆଜ୍ଞା, ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେବାର ମୁଁ ଜାଣିଛି।
ହଁ।
ହଁ।
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ତିନି ଗୋଟି ନାମ ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
ନିଶ୍ଚୟ। ହଁ।
ତା ନ ହୋଇ ଯୋଉ କହିଲେନି କି ମୋର 10 ଗୋଟି ନାମ ବୋଲି।
10 ନାମ।
ମୁଁ କଣ ଭାବୁଛି ବୁଝିଲେ କି?
କଣ?
ଆପଣଙ୍କର 10ଟା ବାପାକୁ 10ଟା ନାଁ।
ଏଇ! କଣ?
କେଡେ ମାରିଦେଲେ, ଧକେଡେ ମାରିଦେଲେ, ଦେଖିଲୁ?
ସେପରି ନୁହେଁ ଦୂତ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଓହୋ, ଆପଣ ଉପକାର କରି ନାମ ପାଇଛନ୍ତି।
ହଁ।
କାହାର ହେଲେ ଅପକାର କରିନାହାନ୍ତି।
ଏ କାହାର ଅପକାର କରିପାରେ ପୁଣି ଏଇ ଅର୍ଜୁନ?
ଆଜ୍ଞା, ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ, ସେଥିରୁ ମତେ କଣ ମିଳିବ?
ହଁ। ଆଉ?
ଯେତେ ହେଲେ ମୁଁ ଆପଣଙ୍କର ନୌକର ଆଜ୍ଞା।
ନିଶ୍ଚୟ।
ଆପଣ ଯାହା କହିବେ ଆପଣଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
ନିଶ୍ଚୟ।
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୋର ରହିବ।
କଣ?
ଗୋଟେ କଥା ପଚାରିବି, ରାଗିବେନି?
କଣ?
ଆପଣଙ୍କର କେତେ ଭାଇ?
କଣ ହେଲା? ଏଇ
ଦେଖିଲେ, ମୁଁ କହିଲି ରାଗନ ବୋଲି କହୁଛି। ନାଇଁ ନାଇଁ, କେତେ ଭାଇ କଣ ନ ଜାଣିଲେ ଘରେ କାମ କେମିତି କରିବି?
ତା ବୋଲି ଆମର କେତେ ଭାଇ ତମେ କଣ ଆଜି ଯାଏଁ ଜାଣିନ?
ନାଇଁ ଆଜ୍ଞା, ମୁଁ ଜାଣିନି।
ମନେ ରଖ।
ଆଜ୍ଞା।
ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ ସବୁ କାର କଣ ଚାଞ୍ଚି ପକେଇବ?
ତତେ କିଏ ପଚାରୁଛି?
ଏମିତି ଯୁଆଡେ ପଡିଲା ସିଆଡେ କାହିଁକି ମାରୁଛନ୍ତି? ତାକୁ ମାଡ ହେଇଯିବ। ତୁ ହେଲେ ଧୀରେ ରହୁନୁ ରେ।
ତଳ ଡାଳ କାଢି ଦେଇ ମାରିଦେଲା।
ଏଇ, ଅସ୍ତ୍ରଟା।
ହଁ, ଶ୍ୱଶୁରଟାକୁ କାଢିକିରି ମାରିଦେଲା।
ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
କୋଉଠି ମୋ ଭାଇ ଏଇଠି ବଇଛି। ଇଏ ହଉଛି ଖୋଲା ତୁଣ୍ଡିଆ, ମୁଁ ହଉଛି ପୋଲା ଗାଣ୍ଡିଆ।
ଭଲ।
ଭଲ, ଖୋଲାକୁ ମେଲା ଦି ଭାଇ ତମେ ଯୋଉ ଘଡି ହେଇଛ, ଭଲ ଭଲ।
ହେଲେ ଆଜ୍ଞା, ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି।
କଣ?
ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ମୁଁ ପ୍ରତିଯୁକ୍ତି କରିବି ନାହିଁ ଆଜ୍ଞା।
କଣ ପଚାର।
ପଚାରିବି। ଆପଣ କହିଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହଁ।
ଆଜ୍ଞା, ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି ତମକୁ? ଆଁ? ତମକୁ ସନ୍ଦେହ ଲାଗୁଛି?
ଆଇଲାଠୁ ଖାଲି ମତେ ଧକିଆ ଧକିଆ ଆଗା ମାରୁଛନ୍ତି ରେ।
ଆଉ
ଗୋଟେ ଜାଗାକୁ ମାରନା ଆଜ୍ଞା, ରଙ୍ଗ ହେଇଯିବ, ବୁଲେଇ ବୁଲେଇ ମାରନ।
ତୋ ମୁହଁ। ନାଇଁ ନାଇଁ, ମୁଁ ପଚାରିବା କଥା ଯେ ଆପଣ ପାଞ୍ଚଟି ଯାକ ଭାଇ ଗୋଟେ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ।
ଭଳିଆ ମୁହଁ।
କହୁଛନ୍ତି ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ।
ହଁ।
ଆଜ୍ଞା, ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହେଲେ ବାପ କା ବେଟା। ଆଉ ଆଙ୍କ ମା ଆଙ୍କକୁ ସବୁ ଲାଇନ ମାରିକି ଜନ୍ମ କରିଛି ରେ।
ଏଇ
ଓରା ସବୁ ଦାର୍ଦଉଳିଆ ପିଲା ଯାକ।
ଚୁପେ।
You bastard.
ପାଟିଟା ବନ୍ଦ କରି ଥିବ ନା ପାଟି ପୁରେଇ ଦେଇ ବୁଲେଇ ଦେବୁ ରେ ପୁଅ।
ଆଜ୍ଞା।
ଆଜ୍ଞା, ପୁରେଇକିରି ରଖିଗଲେ ପୁରେଇକିରି ଆଗା ସିନା ରଖ, ବୁଲାବୁଲି କରିନ।
ହଁ।
ବୁଲେଇ ଦେବି।
ହଁ, ରାଧାମୋହନପୁରରେ ମୋର ଫାଷ୍ଟ ଗେଟଟା ଧରି ପଳେଇଛି ଅଧା।
ତୁ ସେମିତି ବାଧିଲା ଭଳିଆ କଥା ଯାକ କହିଲୁ, ସେଥିପାଇଁ ତୋ ଦାନ୍ତରେ ଭାଙ୍ଗିଗଲା। ସେ କଥା ଛାଡେ ଆଜ୍ଞା, ଆପଣଙ୍କ ବଡ ଭାଇ ଯୁଧିଷ୍ଠିର ମହାରାଜ, ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣି ବଡ ଲୋକ କଥା?
ଜାଣିପାରିବେନି।
ବଡ ଲୋକ କଥା।
ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ, ଆଙ୍କ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟିଏ ନମ୍ବର ଘଇତା ହେଲା ଆଜ୍ଞା।
ତୁ ଧୀରେ ରହ ବୋଲି କହିଲି ପରା।
ମା କଥା କାହାକୁ କହୁନୁ, ବାଧିବ।
ଆଉ କହିଲି, ଗୋଟେ ଥର କହିଦେଲି।
ଆଉ ଆପଣଙ୍କର ଯୋଉ ମଝିଆ ଭାଇ, ଏ ଯୋଉ ଭୀମାନା।
ହଁ, କିଛି ଖାଉନି।
ଶଗଡ଼ ମଣ୍ଡେ ଖାଇଥିଲେ ରେ।
ଏ ବୋପା।
ଶଗଡ଼ଟେ ଖାଇଥିଲେ ମଣ୍ଡା, ବକାସୁରକୁ ମାରିବା ପାଇଁ ଗଲା ବେଳକୁ।
ତାର ସେଇଟା ପେଟ ନା ଡୋଲି ହେଇ।
ଏ ତୋ ଘରୁ ତୁ ଆଣିକି ଦଉଛୁ କି? ତାଙ୍କର ତାଙ୍କେ ଖାଇଲେ ଖାଆନ୍ତୁ ଆଜ୍ଞା। ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା।
ପବନଙ୍କ ଆଡୁ।
ପବନ।
ଧର୍ମ, ପବନ ଦୁଇ। ଆପଣ କାହା ପୁଅ କହିପାରିବେ?
ତମେ ମତେ ଚିହ୍ନିନ?
ଆପଣଙ୍କୁ ଚିହ୍ନିଛି, କିନ୍ତୁ ଆପଣଙ୍କ ବାପାଙ୍କୁ ମୁଁ ଜାଣିନି ଆଜ୍ଞା।
ଏଇ! ଦୂତ।
ଆଜ୍ଞା।
ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ?
ହଁ।
ଏକା ସଚି ଅଛନ୍ତି, ଏକା ସଚି ଅଛନ୍ତି ଆଜ୍ଞା। କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର, ଆନକୁ ମୋ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ।
ଗୋଟେ ଗୋଟେ ଇନ୍ଦ୍ର ପଲେ ସଚି ଏମିତି ଜଙ୍ଘରୁ ଗୋଟେ ରୁମଟେ ଛିଡେଇକିରି ଏମିତି ଫଙ୍ଗାଡ଼ି ଦେଲା।
ଆରେ, ଧଳା ଧଳା କଣ ବାହାରିଲା ରେ?
ବେଲେ ଆ ମାଟା କଣ ଟୋକିଟା କି?
ଏ ବ ପଉଛୁ ନା ନାହିଁ?
ବେଶୀ କଥା କହୁଛୁ, ବେଶୀ କହୁ ମାଡ଼ ଖାଉ ଆଜ୍ଞା। ଧର୍ମ, ପବନ, ଇନ୍ଦ୍ର ତିନି। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି।
ହଁ।
ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାତ୍ର ରଘୁଆ ଆଙ୍କ ମା କେଡେ ବଡ କାମ କରୁଛନ୍ତି ଜାଣିଛୁ ନା?
କଣ?
ବଡ ବଡ ଲୋକ ଦେଖି ସ୍ୱାମୀ ବାଛିଛନ୍ତି, ମାନେ ନା ଥିବା ଲୋକ।
ନେତା ଟାଇପ ଲୋକ।
ବଡ ବଡ ଲୋକ।
କେଡେ କେଡେ ଘଇତା ମା ଲୋକ ହେଇଛନ୍ତି।
ଏ।
ନବୀନ ପଟ୍ଟନାୟକ ହଳିଆ, ନରେନ୍ଦ୍ର ମୋଦି ହଳିଆ, ନବଘନ ପରିଡ଼ା ହଳିଆ, ତମ ମାର କେଡେ କେଡେ ଲୋକ, ବଛା ବଛା ଲୋକ ଘଇତା ହେଇ।
ତୁ ଧୀରେ ବହିପାରୁ।
ନାଇଁ, ଆପଣ ବାଇଆର କଥା, ଏ ରଘୁଆର କଥା ଆପଣ ବୁଝିପାରିଲେନି।
ବେଶୀ ବାଲୁ ବାଲୁ ହଉଛି।
ସିଏ କହିବା କଥା ଯେ ଧର୍ମ ଦେବତାଙ୍କୁ କିଏ ନ ଜାଣିଛନ୍ତି ଆଜ୍ଞା? ସମସ୍ତେ ଜାଣିଛନ୍ତି।
ହବି।
ପ୍ରଥମ ସଂସାରର ଧର୍ମ ହେଲା ବଡ। ଧର୍ମ ଦେବତାଙ୍କୁ ସମସ୍ତେ ଜାଣିଛନ୍ତି।
ହବି।
ତାପରେ ରହିଲା ପବନ। ପବନ ନଥିଲେ ତ ଆମେ କେହି ମଧ୍ୟ ବଞ୍ଚି ପାରିବାନି।
ନା।
ତେଣୁକରି ସେ ମଧ୍ୟ ବଡ ଲୋକ। ସ୍ୱର୍ଗାଧିପତି ଇନ୍ଦ୍ର, ଯେତେ ଦେବତା ଅଛନ୍ତି ସମସ୍ତଙ୍କଠୁ ଯିଏ ରାଜା ଇନ୍ଦ୍ରଦେବ, ତାଙ୍କର ପୁତ୍ର ହେଲେ ଅର୍ଜୁନ।
ହଁ, ସଭାପତି।
ଏମିତି ବଡ ବଡ ଲୋକ ବୋଲି ସେ କହୁଛି
ନିଶ୍ଚୟ।
ନବଘନ ପରିଡ଼ାକୁ କିଏ ନ ଜାଣିଛି?
ହଁ, ମୋର ଗୁରୁ ନବଘନ ପରିଡ଼ା, ତାଙ୍କୁ କିଏ ନ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି। ଏମାନେ ଯେମିତି ବଡ ବଡ ଲୋକ, ଆପଣଙ୍କର ମାଙ୍କର ସ୍ୱାମୀ ମଧ୍ୟ ବଡ ବଡ।
ଏଇ!
ବାଛି ଆଜି ଘଇତା କରୁଛି ମା ନାଇଁ।
କଣ? ସେପରି ନୁହେଁ।
ଆଜ୍ଞା।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଉପକାର କରି ନାମ ପାଇଛନ୍ତି।
ହଁ, ନିଶ୍ଚୟ।
ଆଉ ଗୋଟେ କଥା, ଆଙ୍କର କହିଲେ ରହିବେନି, ରାଗିଯିବେ ବୋଲି ମୁଁ କହୁନି।
କୁହ କୁହ, ନହେଲେ କୁହ।
ଏ କୁହ ନହେଲେ ଗାଅ। ଆଙ୍କ ମା କୁନ୍ତିକୁ ଆଜ୍ଞା 7 ବର୍ଷ ଝିଅଟି ହେଇଥିଲେ।
ହଁ ହଁ
7 ବର୍ଷର ଝିଅଟି ହେଇଥିଲେ, ପୁଷ୍ପବତୀ ମଧ୍ୟ ହେଇନଥିଲେ ଆଙ୍କ ମା।
ବେଲେ ଆ ମା ସେତେବେଳକୁ ଘରେ ହେଲେ ରହିନଥିଲା।
ହେ,
ଜାଣିଛନ୍ତି।
ବାଃ। ପୁଷ୍ପବତୀ ମଧ୍ୟ ହେଇନଥିଲେ। କାନବାଡୁ ଗୋଟେ ପିଲାଟେ ଜନ୍ମ କରୁଛନ୍ତି।
କଣ କହିଲ ମାଷ୍ଟ୍ରେ? କଣ କହିଲ? କଣ କହିଲ?
ଆରେ, ଆଙ୍କ ମା କୁନ୍ତି 7 ବର୍ଷର ଝିଅଟି ହେଇକିରି ପୁଷ୍ପବତୀ ହେଲେ ହେଇନାହାନ୍ତି, କାନବାଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ରେ ଆଙ୍କ ମା।
7 ବର୍ଷ ସମୟରେ ଆ ମା କାନବାଟିଆ ଗୋଟେ ପିଲାଟେ ପାଇଲା?
ହଁ, ସମସ୍ତେ ଜାଣିଛନ୍ତି, ଆମର ବାପା ଭାଇ ମାନେ ସମସ୍ତେ ଜାଣିଛନ୍ତି।
କି ଆଶ୍ଚର୍ଯ୍ୟ କଥା କହୁଛ ହେ!
କଣ ଆଶ୍ଚର୍ଯ୍ୟ କଥା?
ମୁଁ ଭାତ ଖାଉନି, ମୋର ଗ୍ୟାଷ୍ଟ୍ରିକ ଦେହ ବୋଲି, ଆଳୁ ଫାଳୁ ଓରା ପଡୁଛି ଡାଲା ଫାଲା ବୋଲି ମୁଁ ଖାଉନି, ଛେରି ପକେଇଲି।
ହଁ ହଁ
ମ୍ୟାନେଜର ଗୋଟେ ପେଲାଜି ବିସ୍କୁଟ।
ଏଇ ପାଲାଜି ବିସ୍କୁଟ।
ହଁ, ସେ ବିସ୍କୁଟ ପ୍ୟାକେଟ ଆଣିଦେଲେ, ସବୁ ପାଣିରେ ବୁଡେଇ ବୁଡେଇ ଖାଇଦେଲି। ଆଉ ତିନି ଚାରିଟା ବିସ୍କୁଟ ବଳିକିଲୁ ମୁଣ୍ଡ ତଳେ ଦେଇକିରି ଶୋଇ ପଇଲି।
ଆମ ଅଜାକୁ ଦେଇଦେଲୁନୁ।
ହଁ, ମୁଁ ଆଉ ଉଠିଲେ ଖାଇବିନି କି? ତାକୁ ଦେଇ ଦେଇଛେ।
କାହାକୁ ଦବନି।
ହଁ, ଚାରିଟା ବିସ୍କୁଟ ରହିଗଲା, ମୁଣ୍ଡ ତଳେ ଦେଇକିରି ଶୋଇ ପଇଲି। ଯେତେବେଳେ ଶୋଇ ପଇଲି, ରଙ୍ଗ ପିମ୍ପୁଡି ନାଇନି ନଗେଇକିରି ତାରି ଗୋଟେ ବୁଢା ପିମ୍ପୁଡି ଆଇକିରି ମୋ କାନରେ ପଇଗଲା। ଯେତେବେଳେ କାନରେ ପଇଗଲା, ସାଉଣ୍ଡ ବାଲାଠୁ ଢାଲୁଟା ଆଣିଲି, ପାଣି ଢାଲୁଟାରେ ଢାଲୁଟେ ମାରଦାର କାରଦାର ମାରଦାର କାରଦାର। ମୋର ସାମାନ୍ୟ ଗୋଟେ ପିମ୍ପୁଡିଟେ ପଇଗଲା ବୋଲି ମୁଁ ସମ୍ଭାଳି ପାଇଲିନି।
ହଁ, ହଁ।
କାନ୍ଦିଲି, କଲବଲି ହେଇଗଲି, ମୁଁ ଯୋଉ ଛଟପଟ ହେଲି। ଆ ମା ଯଦି କାନବାଟିଆ ଗୋଟେ ପିଲାଟେ ପାଇଲା, ଧନ୍ୟ କହିବ ଆଜ୍ଞା ତମ ମାର ସେ କାନକୁ।
ଚଣ୍ଡାଳ ପିଲା, ତତେ କହିଲି ପରା ପାଟି ତୁଣ୍ଡ ବନ୍ଦ କରିଦେବ। ତତେ ଏତେ କଥା, ତତେ ଏତେ
ଏ କଣ କଣ ଗାଳି କରୁଛି, କଣ କଣ ଗାଳି କରୁଛି ଦେଖ। କେମିତି ଗାଳି କରୁଛି।
ପାଟି ତୁଣ୍ଡ ବନ୍ଦ କରି ଧୀରି ବାବୁ।
ଏ ଗାଳି କଣ କରୁଛୁ, ଗାଳି କଣ କରୁଛୁ?
ତମ ଦି ନାଜ ନାଗୁନି କି? ତମ ଦି ସରମ ନାଗୁନି କି? ତମ ଦି ଟିକେ ଖାସ ଖାସ ନାଗୁନି କି?
କାହିଁକି ବେ?
ଏଡ ବଡ ଗୋଟେ ରଞ୍ଜା ହେଇଛ।
ଏ ରଜା ବୋଲି କହ।
ଏଡ ବଡ ଗୋଟେ ତଲାରି ପିନ୍ଛ।
କୋଉଟା ବେ ତଲାରି?
ଏଇଟା।
କିରଟି?
ହଁ, ଏଡ ବଡ ଗୋଟେ ତଲାରି ପିନ୍ଛ, ସାମାନ୍ୟ ଗୋଟେ 12 ମାସି ହିଣ୍ଡଳ ମୂଲ୍ୟର ଗୋଡ ଧରିଛ। ଆଉ କଣ ଅର୍ଜୁନ ହେଇଥିଲେ ନଳକୂହରେ କୁତୁ କୁତୁ ହେଇକିରି ପଇସା ଜାନି।
ଏ ପୁଅ, ଖାଲି ତୁ ଗୋଡ ଧରିବା କଥା କହୁଛୁ ମତେ? ଏଠି ବସି ପୁଅ ବିଜି ବିଜି ହଉନୁ। ଗୋଡ ଧରିବା କଥା କଣ କହୁଛୁ? ଟେକି ଦେବି, ଫିଙ୍ଗି ଦେବି ଯେ ସେ ନାଳରେ ଯାଇ ପଡୁ।
ଟେକିକିରି ଫଙ୍ଗାଡ଼ି ଦଉ।
ହଁ।
ଏଡ ବଡ ଗୋଟେ ଗୁଳା ଧରିଛି, କାଢିବି ସେମାନେ ଫଙ୍ଗାଡ଼ି ଦେବି ଯେ ମୁହଁ ବ୍ଲାଷ୍ଟ ହେଇଯିବ, ଛତି ହେଇଯିବ। ଆହୁରି ପୁଲିସ ଗୋଡଉଛି ହେଲେ ମାଇ ପିଲାଟାକୁ ଦିଟା।
ଏ ବ।
କାହିଁ ଦେଇଥିଲ ଗୋଟେ ଗୁଳା?
ଇଆଡେ ବା। ଚିତାବାଣ ଫୁଟିଲେ, ଚିତାବାଣ ଫୁଟିଲେ ଯିଏ କବାଟ ମଡେଇକି ରହୁଛି, ଇଏ ପୁଣି ଗୁଳା ରଖିଛି। ଆଉ ବୋପା କାଳେ ଦେଖିଛି କେବେ ଗୁଳା କିନ୍ଦିଆର? ଆଜ୍ଞା, ଏହିପରି ଆପଣଙ୍କର, ଆପଣ କଣ କହିଲେ, ଉପକାର କରି ନାମ ପାଇଛନ୍ତି।
ଉପକାର।
ଆଚ୍ଛା, କେତେବେଳେ କେଉଁ କର୍ମ କରି କିଏ ସେ କେଉଁ ନାମକୁ ଦେଇଛନ୍ତି କହିଲେ ସିନା ମୁଁ ଜାଣିବି।
ଓ, ନାମ ଶୁଣିବ ତ?
ରଘୁଆ, ଏ ଯୋଉ କାନବାଟ ପିଲାଟା ଜନ୍ମ ହେଲେନି କିରେ?
ହଁ।
ତାଙ୍କର ବାପା କିଏ ଜାଣିଛୁ?
ମୁଁ ଜାଣିନି।
ସୂର୍ଯ୍ୟ।
ଏଇ।
ସୂର୍ଯ୍ୟଙ୍କର ପୁତ୍ର ହେଲେ କର୍ଣ୍ଣ।
ସୁତପୁତ୍ର କର୍ଣ୍ଣ।
ସୁତପୁତ୍ର କର୍ଣ୍ଣ।
ଏ ବୈରାଣୀ ଯୋଉ ଗାଣ୍ଡିକଣା ସୂର୍ଯ୍ୟ କିଏ?
ଏ।
ଏ ସେଟା ସେଇଟା।
କାହାକୁ କଣ ସମାନ କରୁଛ?
ହଁ।
ହେଲେ ପ୍ରକାଶ କରନ୍ତୁ ଆଜ୍ଞା, କେତେବେଳେ କିଏ ସେ କେଉଁ ନାମକୁ ଦେଇଛନ୍ତି?
ତାହେଲେ କହୁଛି ଶୁଣ।